नमस्कार। देश के रेल मंत्री श्री अश्विनी वैष्णव जी, कार्यक्रम में देश के कोने कोने से जुड़े केंद्रीय मंत्रिमंडल के अन्य सदस्य, विभिन्न राज्यों के गवर्नर, मुख्यमंत्रीगण।
ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ କଣ୍ଟାବାଞ୍ଜି ରେଲ ଷ୍ଟେସନର ପୁନର୍ବିକାଶ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲ ଷ୍ଟେସନର ପୁନର୍ବିକାଶ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ହାତେ ଭିଡିଓ କନଫରେନ୍ସିଂ ଜରିଆନେ 508ଟା ରେଲ ଷ୍ଟେସନ ଅମୃତ ଭାରତ ଷ୍ଟେସନ ଅନ୍ତର୍ଗତ ପୁନର୍ବିକାଶକେ ନେଇ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ସମ୍ବଲପୁର ଜୋନ୍ର ଏଡିଆର୍ ଏମ୍ ଆନନ୍ଦ ସିଂ ଆରୁ ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱରର ଚିଫ୍ ଇଞ୍ଜିନିୟର ମହେଶ କୁମାର ବେହେରା। କଣ୍ଟାବାଞ୍ଜି ରେଲ ଷ୍ଟେସନର ଉନ୍ନତି ଲାଗି କରିଥିବାରୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍।
ବହୁତ ଖୁସିର ଦିନ ଆଜି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 508 ଷ୍ଟେସନ ପାନ୍ ଇଣ୍ଡିଆ ବେସିସ୍ରେ ଉଦ୍ଘାଟନ କରିଛନ୍ ଆଉ ସମ୍ବଲପୁର ଡିଭିଜନରେ 15 ଷ୍ଟେସନ ଅମୃତ ଭାରତ ସ୍କିମ୍ ଷ୍ଟେସନ ସ୍କିମ୍ରେ ସିଲେକ୍ଟ ହେଇଛି। ପରନ୍ତୁ ଆଜି 11 ଷ୍ଟେସନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କଲେ ଆଉ ଏଇ 11 ଷ୍ଟେସନରୁ ସବୁଠାରୁ ଅଧିକ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ଆଲୋକେସନ ହେଇଛି, ବଜେଟରୀ ଆଲୋକେସନ। ଆଉ ବଲାଙ୍ଗୀରର ଚାରୋଟି ଷ୍ଟେସନରୁ ବି ସବୁଠାରୁ ଅଧିକ କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ପାଇଁ 30 କୋଟି ଟଙ୍କା, ଲଗଭଗ 29 କୋଟି point 55 lakhs ର ଆଲୋକେସନ ହେଇଛି। ବହୁତ ସୁବିଧା ହେବା। ଆପଣ ଫିଲ୍ମ ବି ଦେଖିଥିବେ, ବିଲକୁଲ world class state of the art railway station ଇନେ ରିଡେଭଲପ ହେବା। ଦୁଇଟା ଏଣ୍ଟ୍ରାନ୍ସ ଆଜ୍ଞା ମାନେ ମୋତେ କହୁଥିଲେ କି ଗୋଟେ ସାମ୍ନା ଆଡ଼େ, ଗୋଟେ ସାଇଡ୍ରେ ସେମାନେ ଦେବେ ଲୋକମାନଙ୍କର ସୁବିଧା ପାଇଁ। ଆଉ ରେଲୱେ ଷ୍ଟେସନ ଭିତରେ ବି ବହୁତ ସୁନ୍ଦର ଅନେକ ପ୍ଲାନ୍ ସେମାନେ ରଖିଛନ୍। ତ ଆମର ପାଇଁ ଖୁସିର ଦିନ ଏଇଟା।